ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଗୋଟେ କେତେ ବଡ଼ ପର୍ବ ରଜ। ଏ ସମୟରେ ତମ ଘରୁ ଆମ ଘରକୁ ଭାର ଫଳମୂଳ ଆସିବା କଥା। ହଁ, ବୁଢୀ ବାଧିକି ପୁଣି ସେ ଜେଜି ଶାଶୁ।
ଆଉ କଣ କରିବା?
ସବୁ ବର୍ଷ ରଜ ବେଳକୁ ସେ ବାଧିକିବ, ପୁଣି ରଜ ପରେ ଏଠି ସେ ପୁରା ଗାଡି ଫାଡି ଗୋଟା କରିକି ଯିବା କଥା। ଚାଲି ଚାଲି ମଣିଷ ନୟାନ୍ତ ହେଲାଣି।
ତମ ପାଖରେ ତ ପଇସା ପତ୍ର ନାହିଁ, ଗାଡି କୋଉଠୁ?
ଆଉ କେତେ ବାଟ, ଆଉ ଟିକେ ଗଲେ ହବ, ଆଉ ବ୍ୟସ୍ତ କାଇଁ ହଉଛୁ କଣ?
ଅଣ୍ଟା ପିଠି ଦରଜ ହେଲାଣି, ଚାଲି।
କିଛି ହବନି ମ, ଚାଲେ। ଏଇ ହେଲା ପାଖ, ଆଜି ପଳେଇ ଆସିବା। ଛେ, ଏ ଘରକୁ ଦେଖିଲା ବେଳକୁ ମତେ ତା ଭିତରକୁ ପଶିବାକୁ ଇଚ୍ଛା ହଉନି।
କାହିଁକି?
ଏ ଘର ନୁହଁ ତ ଗୋଟେ ଭୂତ କୋଠି। ଠିକ ମୋ ବାହାଘର ବେଳକୁ ରଙ୍ଗ ଫଙ୍ଗ କରି ଚକାଚକ କରିଦେଲେ, ତାପରେ ସେ ଗଳିଲାଣି ରଡ ଛଡ। ଆ କଣ କହିବ କହନି, ଛି ଛି ଛି। ଦେଖିଲ ସବୁ ଘର କେମିତି ଚକାଚକ।
ତମ ଘର ତ ଗୁହାଳ ଭଳିଆ, ବେଶୀ କଥା କଣ?
ଏ ଶ୍ୱଶୁର ଘରଟା ଭଲ ରହିବା ଦରକାର ନା ନାଇଁ? କଣ ଯାଉନି, ରବେ।
ପେଟେଇକି ହେଲୁନ।
ହେ, ସେ କଳିଙ୍ଗି ନାଗିଗଲା। କେହି ଯିବା ଆସିବା କରୁନାହାନ୍ତି।
ଆସ, ଏତେ
ଦ ଦ ଦ ବ୍ୟାଗ ଦ। ଶ୍ୱଶୁର ଘରକୁ ଆସିଛି ଗୋଟେ କିଏ ଆସିକିରି ପାଛୋଟି ନବା, ଗେଟ୍ ପାଖକୁ ଆସିବା, କେହି ନାହାନ୍ତି। ନମସ୍କାର ହବାକୁ ବି ଗୋଟେ ପିଲା କାଉ ଛୁଆଟିଏ ବି ନାହିଁ। ନୂଆ ନୂଆ ମୁଁ ଆସିଥିଲି, ଓ କିଏ ପାଦ ଛୁଇଁଲାଣି, କିଏ ଆଣ୍ଠୁ ମାଡ଼ିକି ନମସ୍କାର ହେଲାଣି, କିଏ ଆସିକିରି ଭାଇନା ନମସ୍କାର, କିଏ ଜ୍ୱାଇଁ ପୁଅ ଆସ। ଇଏ ଦେଖିଲା ବେଳକୁ ଯେମିତି ଆମେ ଆଇଛୁ ଉଠିକି, ଛି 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 ଛି। କୁଆଡ଼େ ଦେଖୁନୁ, ଗୋଟେ ମାଇ କୁତିକି ରଖିଛନ୍ତି, ସେ ଉଠି ପାରୁନି। ଆଉ ଏମିତି ଉଠିଲା ଲାଇନ ପଳେଇ ଆସମ। ତମେ ଯେମିତି ହଉଛ, ଆସିଲ କୁଆଡେ ଗଲ?
କଣ ବା, ଶାଢୀଟା ବଦଳଉଥିଲି, ଏମିତି କଣ ହଉଛ?
ହାୟ ଗୋ ହାୟ ଗୋ ସୁନା, ତମକୁ ଦେଖି କରି ହାୟ ହାୟ ରେ ସୁନ୍ଦରୀ, ଏ ମୋର ସୁନ୍ଦରୀ।
ସିଟୁ ତ ପିନ୍ଧିକିରି ଆସିଥିଲୁ ଗୋଟେ ଡ୍ରେସ୍, କେତେବେଳେ ବୁଢୀ ଚାଲିଯିବ କଣ ହବ? କିଏ ସିନା ପୁରୁଣା ଡ୍ରେସ୍ ପିନ୍ଧିକିରି ଆସନ୍ତି, ଅସୁବିଧା ସୁବିଧା ହେଲେ ତାକୁ ଫୋପାଡ଼ି ଦେବେ, ଯିଏ ନଉଛି ନଉ। ତମେ ଘରୁ ଆସିଲ ପୁରୁଣା ଡ୍ରେସ୍ ପିନ୍ଧି, ଏଠି ଗୋଟେ ମେଢ ହେଇକି ସଜ ହେଇକି ଗୋଟେ ଯାତ୍ରା କାଳିକି।
ଫଟୋ ଉଠିବ, ଭିଡିଓ ହବ, ଜାଣିପାରୁନ ବୋଧେ।
ଭିଡିଓ ଲୋକ ମରିବାକୁ ବସିଛି, ସେଠି ସବୁ ଆସି ଦେଖା ଦେଖି କଲେଣି, ଏତିକି ତମର ଭିଡିଓ ଦରକାର। ଚାଲୁନ। ଆଙ୍କ ଘରକୁ ଆସିଲା ମାନେ ଆକୁ ଜଗୁ ଜଗୁ ମୋ ଟାଇମ୍ ଯାଉଛି। ଏ ଶାଳୀ ଫାଳି ସବୁ ଆଇଛନ୍ତି, ଟିକେ କଥା ହେବା, କଣ କରିବା? ଜଗିଛି ମତେ ଯେମିତି ଖାଇବ। କାଇଁ ସେଠି ଅନେଇ?
ରଙ୍କ।
ହଁ ଭାଉଜ।
ଏଇ ସୋରିଷ ତେଲଟା ରଖ।
କଣ କରିବି?
ମଶାଣିରେ କାମ ଲାଗେ।
ଆଉ ଟିକେ ପିଆଜ ଦି ପାଖୁଡା, ରସୁଣ, କଞ୍ଚା ଲଙ୍କା, ପଖାଳ, ଆମ୍ବୁଲ ଟିକେ ଦେଇଦଉନ, ଝୋଳ ପାଣି କରିକି ଖାଇବା ବ୍ୟବସ୍ଥା ଏକାଥର କରିଦବ। ମୂଳରୁ ସେ ଲୋକ ମରିବ କି ବଞ୍ଚିବ ଠିକ ନାହିଁ, ଖାଲି 10 ଥର ବାଧୁକୁଛି। ଆମେ ପ୍ରାୟ ଏଇ ବର୍ଷ ଭିତରେ ମୁଁ 7-8 ଥର ଆଇଲି। ବୁଝିଲ ଭାଉଜ, ରଖ ରଖ। ଭାଉଜ।
କଣ୍ଟ୍ରୋଲ।
ଗୋଟେ କଥା କହିବି, ଯାହା କୁହ, ଘରେ ସିନା ସମସ୍ତେ ଦୁଃଖ କରୁଛନ୍ତି ବୁଢୀ ଚାଲିଯିବ ବୋଲି, ତମେ କିନ୍ତୁ ଚାଙ୍ଗା ଦେଖାଯାଉଛ।
ମା, ଆଉ ଟିକେ ନେ ନେ ନେ, ଆ ଦେଖା।
ଫାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା।
ଦେଖିଲୁ ଦେଖିଲୁ, ଟାଇମ କେଇଟା ହେଲା? ବୁଢୀ ଗଲା।
ଦିନ 11:30 ହେଇଛି।
ଚାଲିଗଲା।
ଚାଲିଗଲା। ର, ମୁଁ ଫୋନ କରିଦଉଛି, ସବୁ ଡାକି ଦଉଛି ଗାଁ ଲୋକ। ଆଁ, ନା କଣ କହୁଛୁ?
ହଁ, ନିଶ୍ଚୟ।
ଆଉ ଟିକେ ପାଣି ଦେ, ପାଣି ଦେ।
ଏଇବା ଯେତେବେଳେ ଜୀବନ ଯାଉଛି ସେତେବେଳେ ଆଉ ପୁଣି ପାଣି ମିଳିଲାଣି। ଏମିତି ଦିନ ସାରା 5 ଥର କହିଲାଣି, କିନ୍ତୁ ଇଏ ଯାଉନି।
ଦହି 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 ଦହି, ପାଣି ଦହି। ବୁଢୀ ଯାଇନି ରେ।
ପାଣି ବାରି ନଳକୂଅରୁ କାହିଁ ଆଇଲି? ଛକ ନଳକୂଅ ପାଣି ଦିଅ, ମିଠା ପଡେ। ଆଉ ଏସନ ଫୁଲିଆ କିଏ ସେ ଗୋଡ଼ ଟାଣୁଛି, ଯମଦୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସ୍ୱର କରିକି ପଡନ, ସ୍ୱର କରି।
ମୁଁ କଣ ଆସିଛି ଷ୍ଟୁଡିଓକୁ ଗୀତ ରେକର୍ଡିଂ କରିବାକୁ? ମରିବାକୁ ହେଲେଣି କନା, ତୁ ସ୍ୱର କରିକି ପଢ।
କିଏ?
ନାତି ପ୍ରଶାନ୍ତ, ପ୍ରଶାନ୍ତ।
ହଉ।
ପ୍ରଶାନ୍ତ, ପ୍ରଶାନ୍ତ ବା।
ହଁ।
ଅଶାନ୍ତ, ଅଶାନ୍ତ ମୁଁ କରୁଛି କୁଆଡେ?
ପ୍ରଶାନ୍ତ, ପ୍ରଶାନ୍ତ।
ହଁ, ଏଇ ଜମଦୂତ ମୋ ଗୋଡ ଟାଣୁଛନ୍ତି।
ନା, ଯମଦୂତ ନୁହଁ, ରଙ୍କ ପିଇସା ଆଉ ସମସ୍ତେ ଆସୁଛନ୍ତି।
କିଏ ଆଉଛି?
ରଙ୍କ ପିଇସା ଆସୁଛନ୍ତି।
ଡଙ୍କ, କଖାରୁ ଡଙ୍କ ମଲା ବେଳେ ଖାଆନ୍ତି।
ନା ମ, ରଙ୍କ ପିଇସା ଆସୁଛନ୍ତି ତମକୁ ଏଠି ଦେଖା କରିବା ପାଇଁ।
ହଉ ହଉ।
ତମ ଦେହ ଖରାପ ବୋଲି।
ତଳେ ଏଠି କଣ ଥୁଆ ହେଇଛି?
ତଳେ ବୋଉ ବସି ଭାଗବତ ଗୀତା ପଢୁଛନ୍ତି। ବୋଉ, ବୋଉ।
ଓଉ ବସ୍ତା ଆଣି ରଖିଲେ।
ଆରେ ବୋଉ ନୁହଁ, ସିଏ ବୋଉ।
ହଁ ହଁ ହଁ।
ହଁ। କଣ ହେଲା, ଥରୁଛି ହାତ?
ହଁ, ନଖ ପାଲିସି ନା ଭାଇ।
ନଖ ବାଲିଛି ଲାଗିବ, ଜମ ଡାକିଲାଣି, ନଖ ବାଲିଛି ଲଗଉ।
ହଁ।
ବୁଢୀ ମା, ତୋର ରଜ ଫଜ କିଛି ନାହିଁ। ତମର ଯିବାର ଥିଲା ଆଗରୁ ପଳେଇଥାନ୍ତ। ଏଇଟା ରଜ ସମୟ, ଯଦି ପଳେଇବ ସବୁ ବନ୍ଦ ଆମର ଏଇଠି।
ଆଉ ଟିକେ ପାଣି ଦେବି?
ମୁଁ କଣ ଗଛ?
ଆଉ ଟିକେ ନେ।
ସେମିତି ପାଣି ଦଉଥା।
ତାଟିଆ ସହ କାଲି ପିଆ ଦେ।
ବୁଢୀ ଯାଉନି ଆଉ ପାଣି ଟାଣିଛି ଆଉ।
ସେ ପାଣି ଟାଣିବ, ପାଇପ ରକମ ଶୁଖେଇବ ଆଜି ଆଉ।
ଏ ନେ ମା, ଟିକେ ପି। ହଁ।
କାଠ ସବୁ କଟାକଟି କରିକି ସବୁ ରେଡି କରି ଥୋଇ ଦେଇକି ଆସିଛି। ହେଲା ବୋଉ।
ଫାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ।
ଚିଚି। ବୋଉ ଲୋ, ବୋଉ, ବୋଉ, ଆରେ
କେତେ ପ୍ରଶଂସା କରନ୍ତି, ଆସିଲେ ମୋତେ ସବୁବେଳେ କହନ୍ତି, ସବୁ ନାତୁଣୀ ଜୋଇଁଙ୍କ ଭିତରେ ମୁଁ କୁଆଡ଼େ ବେଶୀ ସୁନ୍ଦର।
ଏ ବୁଢୀ କେତେବେଳେ ବଞ୍ଚୁଛି ମରୁଛି। ନା ନା, ମତେ ଟିକେ କାନ୍ଦଟାକୁ କଣ୍ଟ୍ରୋଲ କରିବାକୁ ପଡିବ, ନହେଲେ ଇଏ ଯେମିତି ହଉଛି ମୋ ପାଉଡର ଯୋଉ ଲଗେଇକି ଆଇଥିଲି ସବୁ ବୋହିଯିବ।
ସେତେବେଳେ ରଜ ଥିଲା। ରଜ ବେଳକୁ ରାତିରେ ଏୟାତେ କୁକୁର ଭୁକନ୍ତି, ଆମେ ସବୁ ପୁଚି ଖେଳୁ। ଆଉ ରଜ ବେଳେ ତେନ୍ତୁଳି ଗଛରୁ ଝୁଲି ନାଗିଥବ, ମୁଁ ହୁମ୍ପା ମାରିବି, ଆମ୍ବ ଗଛରେ ମୋ ଗୋଡ ବାଜିବ।
ସେ ତ ମରିବେନି, ଆମକୁ ଖାଲି ଏମିତି ହଇରାଣ କରିବେ।
ରଜରେ କେତେ କାମ ଆମେ ଛାଡ଼ିକିରି ଆଇଛୁ। ଆମ ଗାଁରେ ଦୋଳି ପାଖରୁ ଆରମ୍ଭ କରିକିରି ଖାଇବା ପିଇବା, ବନ୍ଧୁବାନ୍ଧବ ଆମ ଘରେ ଭର୍ତ୍ତି। ଇଏ ମରିଯିବ ବୋଲିକି ଚିଲେଇଲେ ତମ ବଂଶ ସାରା ସମସ୍ତେ ଫୋନ, ବୁଝିଲ ଭାଉଜ, ସମସ୍ତେ କହୁଛନ୍ତି ହେଇ ବୁଢ଼ୀ ଚାଲିଗଲା ଚାଲିଗଲା। ଦୌଡ଼ିକିରି ଆସିଲା ବେଳକୁ ସିଏ କ'ଣ ଏଇଠି ବସିକିରି ଗପିଲାଣି।
ବୁଢୀ ଜମା ମରୁନି।
ମା।
କିଏ?
ମୁଁ ରଙ୍କ, ରଙ୍କନିଧି।
ଡଙ୍କ?
ଡଙ୍କ, ରଙ୍କନିଧି, ରଙ୍କନିଧି।
ପଙ୍କ?
ରଙ୍କ ପିଇସା।
ପଙ୍କ କାଇଁ ଆଣିଛୁ?
ତମ ନାତୁଣୀ ଜଇଁ ରଙ୍କନିଧି। ମୁଁ ଚୌଦ୍ୱାରେ ରହୁନି, ହେଇ ତମ ପାଇଁ କ'ଣ ଆଣିଛି ଦେଖ। ନାଇଁ, ମୁଁ ଆଣିଛି ସିଙ୍ଗଡ଼ା, ଖାଇଦିଅ ଗୋଟେ।
ଦିଅ ଦିଅ ମା, ପାଟିକି ଟିକେ।
ମୋ ପାଇଁ ଟିକେ ରଖିଦିଅ।
ସିଙ୍ଗଡ଼ା ଭଲ ଅଛି, ବୁଢ଼ୀ ଖାଇଲେ ଚଳିବ, ଟେଷ୍ଟ ଅଛି। ନିଅ ସିଙ୍ଗଡ଼ା, ସିଙ୍ଗଡ଼ା।
କୋଉ ଦୋକାନରୁ?
ଅଙ୍କୁର।
ଓ।
ସିଙ୍ଗଡ଼ା ଆଣିଛି ତମ ପାଇଁ।
କାହା ଦୋକାନରୁ?
ଅଙ୍କୁର ଦୋକାନରୁ, ଅଙ୍କୁର।
ତାର ଆମର ପଡେ ନା। କୋଉ ତେଲରେ ହେଇଛି?
କିରୋସିନ ତେଲରେ, ଖାଇଦିଅ।
କୋଉ ତେଲ ଯିଏ ପଚାରୁଛି ସିଏ କ'ଣ ମରିବ? ଭଲ ତେଲରେ ହେଇଛି।
ଇଏ କିଏ?
ତମ ନାତୁଣୀ ଝାଲେରି।
ଝାମୁରି?
ହୁଁ, ଝାଲେରି, ଝାଲେରି।
ମରିବେ ବୋଲି ଦେଖିଲ କେତେ ଭଲ ଶାଢୀ ପିନ୍ଧିକି ଆଇଥିଲି, କୁଆଡେ ଆସିବି କଣ?
ତମେ ଆଉ କଣ ଖାଇବାକୁ ଇଚ୍ଛା ହଉଛି?
ଓ।
ଆଉ କଣ ଖାଇବାକୁ ଇଚ୍ଛା ହଉଛି ବୋଉ?
I.
ଜେଜେମା।
ସତରେ ତୁ କିଏ?
ମୁଁ ବା ତମ ନାତୁଣୀ ଜଇଁ ରଙ୍କ, ରଙ୍କ, ରଙ୍କ। ଏଇ ଝାଲେରି କି ବାହା ହେଇନି, ଚୌଦ୍ୱାରେ ରହୁଛି। କି ଡାକିଲେ?
ଜେଜ ଡାକୁଛନ୍ତି କି?
ଡାକିଲାଣି ଧନ ଦେଖ ଦୂରେ ମୋତେ କାଳ, ଶୋଇଦେ ଶୋଇଦେ ମୋତେ ମାଟି ମା।
ତ କ'ଣ ବଢ଼େଇଲେଣି ବୋଧେ, ଏଇ ଯମଦୂତ ବୋଧେ ଟାଣି ନଉଛି। ଆଉ ଏଇ ହାତ ପଟରେ ଏଇ ଆଙ୍ଗୁଠି ଦେଇକିରି ବୋଧେ ଆତ୍ମା ଉଡ଼ି।
ରକ।
ଧନ ନ
ବୁଢା ଡାକିଲାଣି ଆଉ ଲଭ୍ ସିନ୍ ଚାଲିବ ଏଥର ସ୍ୱର୍ଗରେ ଆଉ ଯା ଭଲ ହବ।
କଣ ଦୂର ଝାଡୁନ, ବୁଢୀ ଆଣି ବସା ହେଇଛି।
ମରିବାକୁ ହେଲେଣି, କୋଉଠି ଘର ଝଡା ହବ, ଓଳା ହବ, କୋଉଠି କଣ, ଆଙ୍କୁ ସବୁ ଚିନ୍ତା। କଣ କରିବୁ ମଣିଷ, ମରୁ ତ ନାହାନ୍ତି, ଆମକୁ ଖାଲି ଟେନସନ ହିଁ ଦଉଛନ୍ତି।
ମୁଁ ଭାବିଲି ବୋଧେ ଯମଦୂତ ଡାକୁଛି ବୋଲି। କଣ କହିବୁ ଜେଜେମା, ତୁ ଯାଉନୁ କି ରହୁନୁ, ହଇରାଣ କରୁଛୁ। ମୁଁ 6 ଥର ଆସିଲିଣି ଏଇ ବର୍ଷ ଭିତରେ। ରଜରେ ଗୋଟେ କାମ ଧନ୍ଦା କେତେ, କାଲି ଆମର ଗୋଟେ ଖାସି ମରା ହବ ବୋଲିକି ରଖା ହେଇଥିଲା। ଆମ ଘରକୁ କୁଣିଆ ମୈତ୍ର ଆଇଛନ୍ତି, ଗାଁରେ ଦୋଳି ଲାଗିଛି, କେତେ କଥା ହଉଛି, କବାଡି ଖେଳ, ବାଗୁଡି ଖେଳ ହଉଛି। ମୁଁ ସବୁ ଛାଡି ଛୁଡି ଆଇଲି, ହାଲା ଏଇ ତ ଫୋନ କମ୍ପେଇଲେ ଆଉ ବୁଢୀ ଚାଲିଯିବ ଚାଲିଯିବ, ପଳେଇ ଆସ ପଳେଇ ଆସ।
ଏଇ।
ଏବେ କେମିତି ଲାଗୁଛି?
ହେଇ।
ହୁଁ।
ଆଜି କୋଉ ବାର?
ବୁଧବାର।
ଖୋଲା ଥିବ।
କଣ?
ସେ ଭତ୍ତା ଟଙ୍କା ମିଳିଥାନ୍ତା।
ଏ ଭଗବାନର ଲୋଭ ଛାଡିନି ଆଉ ଇଏ କଣ ମରିବ?
ନା, ଭତ୍ତା ଟଙ୍କା ମିଳିଲେ ଜେଜେମା ମତେ ଦେବେ ନା।
ଆଉ ଭତ୍ତା ଟଙ୍କା ତ ସବୁ ବାପା ନେଇକି ଖାଇ।
ତୁ ନବୁ ଆସି। ବାପା।
ଗାଁ ସାରା
ମତେ ତୁ ଭତ୍ତା ଟଙ୍କା।
ପଞ୍ଚାୟତ ସାରା ହାଲା ଯେ ତମ ଶ୍ୱଶୁର ବୁଢୀ ଟଙ୍କାରେ ମଦ ପିଇ, ଆଉ ସେ ପଇସା ସିଏ ରଖିବେ।
ହଁ, ତମେ ଦେଇଥାଅ ମତେ।
ଯାହା ଆମେ ଶୁଣୁଛୁ ଆଉ। ମା।
ହଁ।
କଣ ଖାଇବୁ? କୁଆଡେ ଯିବୁ?
ଫାଗୁଣା ବସିଲା ଚାଳେ।
ହଁ, କହୁଛୁ କଣ?
ଗଲା।
ମତେ ଛାଡି ଚାଲିଗଲା ଲୋ ମୋ ବୁଢୀ ମା। ପିଲାବେଳେ କେତେ ତା କୋଳରେ ପରିସ୍ରା କରିଛି।
ଆରେ କାନ୍ଦନି ରେ, ଯା। ଏଇଥର ବୁଢୀ ସଫା ହେଇଯାଇଛି। ଶୁଣ ବାପା, ଯା ଯା କାଢି। ଆଁ?
ସେ ବାଉନା ଥିଲା, ବାଉନା କଣ ଏମିତି ବାଉନନ୍ତି? କୁଆଡେ ଗଲା ଲୋ ମୋ ମା, କେତେ ସିଏ ଆମକୁ ସ୍ନେହ ଦଉଥିଲା ମୋ ମା, ଏମିତି କର।
କେତେ କଷ୍ଟରେ, ମାନେ ମୋର ଦିଟା ଜିନିଷ ହବା କଷ୍ଟ, ଗୋଟେ ହଉଛି ଦୁଇ ଆଉ ଗୋଟେ ହଉଛି ଲୁହ। ମୁଁ କେତେ କଷ୍ଟରେ ଟାଣି ଟୁଣି ହେଇକିରି ଆଖିରୁ ଟିକେ ଲୁହ ଜକେଇ ହେଲା ବେଳକୁ ଇଏ ବସିଲାଣି ପାଳଭୂତ ଭଳିଆ।
ମୋର ଗୋଟେ ଶେଷ ଇଚ୍ଛା ଅଛି।
କଣ ଇଚ୍ଛା କହୁନ, ଆମେ ଶେଷ ଇଚ୍ଛା ପୂରଣ କରିଦେଲେ ହୁଏତ ବୁଢୀ ଚାଲି ଯାଇପାରେ ନା କଣ ଭାବୁଛୁ?
ଶୁଣ।
ଆଁ?
ଇଏ ତ ରଜ ଘଡି ଆଉଛି। ଆଉ କଣ ସେ ଆଗ ଭଳିଆ ରଜ ଅଛି? ଆଁ, ଆଗରୁ ଯାହା ସବୁ ହଉଥିଲା, କବାଡି ଖେଳ, ଲୁଡୁ ଖେଳ। ଭାଇ, ମୋର ମନ ଅଛି, ମୁଁ ଠିଆ ପୁଚିରେ ହଳଦୀ ବସ୍ତାଏ ପ୍ରଥମ ହେଇକି ପାଇଥିଲି।
ବୁଢୀମା, ମତେ କହିଲୁ ତୁ ମରିବୁ ନା ନାଇଁ?
ମୋ ଶେଷ ଇଚ୍ଛା ପୂରଣ କରିପାରିବ?
ତମର ଶେଷ ଇଚ୍ଛା କଣ କହୁନ? ଆମେ ସମସ୍ତେ ନାତି ନାତୁଣୀ ବନ୍ଧୁ ବାନ୍ଧବ ସମସ୍ତେ ଅଛୁ, ତମ ଶେଷ ଇଚ୍ଛା ଆମେ ପୂରଣ କରିବୁ, କୁହ।
ମୋର ଇଚ୍ଛା, ରଜ 3 ଦିନ ଯାକ ଗୋଟା ଦୋଳି ନଗେଇବ, ମତେ ଝୁଲେଇବ, ଆଉ ମୁଁ ଗୀତ ବୋଲିବି, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ମାଳତୀ ଲୋ ଟେଣେ ନେଣେ ଟିଙ୍ଗରି ଟିଙ୍ଗରା ଟୁଙ୍ଗ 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 ଟୁଙ୍ଗ।
ହଁ, ଗୀତ ସାଙ୍ଗରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛି। ଇଏ କଣ ମରିବ ବୋଲି ଆମେ ଭାବୁଥିଲୁ? ଆମେ ଭାବିଥିଲୁ ବୁଢୀ ଚାଲିଯିବ, ଆମେ ଆସିଥିଲୁ ଏଠିକି।
ଆଉ ତାପରେ ମୁଁ ଠିଆ ପୁଚି ଟୋକଳିଙ୍କ ସାଙ୍ଗରେ ଖେଳିବି।
ଆଁ?
ହଁ, ଆଉ ଶେଷ ଦିନରେ ପୋଡ଼ପିଠା ଗୋଟାଏ ଏକା ମୁଁ ଖାଇବି, ତାହେଲେ ମରିବି।
ଏ ଭଗବାନ!
କାଇଁ ମୋ ସ୍ୱାମୀ ନା ଧରିଲ?